ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 2A ଆଲୋଚନା କରିବା। ତ 2A ଅନୁଶୀଳନୀ 2A ର 1 ନମ୍ବର କଣ କହିଛି ନା, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତମେ ତ ଜାଣିଛ ଯୋଗାତ୍ମକ ବିଲୋମୀ। ହଁ, 2 ର ଯୋଗାତ୍ମକ ବିଲୋମୀ କେତେ ହେବ କିରେ? -2। ହଁ, ତ ଦେଖ, ଆଜି ଆମେ କରିବା ବିଟ୍ ବାଇ ବିଟ୍ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିବା, ଆଲୋଚନା କରିବା। ତ ଦେଖ, 1 ନମ୍ବର କଣ କହିଛି? 1 ନମ୍ବର I କଣ କହିଛି ନା 2/8, 2/8 ର ଯୋଗାତ୍ମକ ବିଲୋମୀ କେତେ ହେବ? 2/8 ର ଯୋଗାତ୍ମକ ବିଲୋମୀ ହେବ କେତେ? -2/8। ଯୋଗାତ୍ମକ ବିଲୋମୀ ହେଉଛି -2/8। ତାପରେ 2i, 2i କହିଛି -5/9, -5/9 ର ଯୋଗାତ୍ମକ ବିଲୋମୀ କେତେ ହେବ? ଯୋଗାତ୍ମକ ବିଲୋମୀ କେତେ ନା 5/9, 5/9। ସେମିତି ଦେଖ, 3i, 3i କେତେ ଦେଇଛି ନା -6 divide by -5, -6 divide by -5 ଯେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ମାନେ କ୍ୟାନସେଲ, that means 6/5। ତ ତାର ଯୋଗାତ୍ମକ ବିଲୋମୀ କେତେ ହେବ? -6/5। ତାପରେ ଦେଖ IV, IV କଣ କହିଛି ନା 2 by -9, 2 by -9 ର ଯୋଗାତ୍ମକ ବିଲୋମୀ କେତେ ହେବ ନା +2/9। ତାପରେ ଭି ଦେଖ, ଭି କଣ ଦେଇଛି ନା 19 by -6 ର ଯୋଗାତ୍ମକ ବିଲୋମୀ କେତେ? ଏଟା ମାଇନସ୍ ଅଛି, ତେଣୁ ପ୍ଲସ୍ ହବ, 19/6। ବୁଝିଗଲ ଯୋଗାତ୍ମକ ବିଲୋମୀ? ତ 1 ନମ୍ବର ସରିଲା। ଦେଖ, ଏବେ 2 ନମ୍ବର କରିବା। 2 ନମ୍ବର କଣ ଦେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। 2 ନମ୍ବର I କାହାର? -13। 1 ନମ୍ବର ଦେଇଛି -13 ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ? ଏକ ବିଭକ୍ତ ସେତିକି କେତେ ନା 1 ବାଇ -13। ତାପରେ 2i ରେ କେତେ ଦେଇଛି? 2i 13 by 19, 13 by 19 ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 19 ବାଇ 13। ତାପରେ 3i ଦେଇଛି 1 ବାଇ 5 ର ଗୁଣନାତ୍ମକ ବିଲୋମୀ କେତେ ନା 5। ତାପରେ IV ରେ ଦେଇଛି -5 by 8 into -3 by କେତେ ନା 7 ଯେ କେତେ? ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ପ୍ଲସ୍। ତ ୟାର ଭ୍ୟାଲୁଟା କେତେ? 15 ବାଇ କିମ୍ବା ବା ଏହାକୁ ଆମେ ଲେଖିପାରିବା 15, 3 ପଞ୍ଚା 15, 8 ସତା କେତେ? 8 ଆଉ 7 ଅଛି, ହଁ, 8 ସତା 56 ର ଗୁଣନାତ୍ମକ ବିଲୋମୀ କେତେ ନା 56 ବାଇ 15। ହଁ, 56 ବାଇ 15 ବା ତାକୁ ଆମେ ଏମିତି ଲେଖିପାରିବା ଯେ 8 by 5 minus 8 by 5 into minus 7 by 3। ବୁଝିଗଲ ତ? ତାପରେ ଦେଖ, ଭି ରେ କଣ ଦେଇଛି? ଭି ରେ ଦେଇଛି -1 into -1 into -2 by କେତେ ନା 5। ଏଇଟା ଏହାକୁ ଆମେ କେତେ ଲେଖିପାରିବା? Minus minus plus, that means 1 into 2 by 5 ଯେ ସେଇ 2 ବାଇ 5 ର ଗୁଣନାତ୍ମକ ବିଲୋମୀ କେତେ ହେବ? ଗୁଣନାତ୍ମକ ବିଲୋମୀ ସମାନ 5 ବାଇ 2, ଗୁଣନାତ୍ମକ ବିଲୋମୀ 5 ବାଇ 2। ତାପରେ ଦେଇଛି -1, VI ରେ ଦେଇଛି -1 ର ଗୁଣନାତ୍ମକ ବିଲୋମୀ କେତେ? -1 ର ଗୁଣନାତ୍ମକ ବିଲୋମୀ କେତେ ହେବ ନା ସେଇ -1 by 1, that means ସେଇ -1, ତ -1। ତ ତାପରେ ଦେଖ, ଏବେ 3 ନମ୍ବର କରିବା। 3 ନମ୍ବର କଣ ଦେଇଛି ଦେଖ, 3 ନମ୍ବର I. ତ 3 ନମ୍ବର କଣ କହିଛି ଆଗେ ଜାଣିବା। ନିମ୍ନସ୍ଥ ଉକ୍ତି ଗୁଡ଼ିକ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ତ ନିୟମ ଗୁଡ଼ିକ ସବୁ ଆମେ ଅଲରେଡି ଆଲୋଚନା କରିଛେ ଯେତେବେଳେ ଆମେ ପଢିଥିଲେ। ତ ସେ ନିୟମ ଗୁଡ଼ିକ ଆଜି ମନେ ପକେଇବ ଏବଂ ମୁଁ ଉକ୍ତି ଗୁଡ଼ିକ ଯେତେବେଳେ ଲେଖିବି କୋଉ ନିୟମରେ ଯାଉଛି ତମେ କହିବ।
ତ ଅଛି କଣ? -4/5 into 1 ସମାନ 1 into -4/5 ସମାନ -4/5। ତାହେଲେ କଣ ହେଲା ଏଟା? ମାନେ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ଆମେ କଣ ପାଇବା ନା ସେଇ ସଂଖ୍ୟା ପାଇବା। ତେଣୁ ଏଟା କଣ? ଗୁଣନର ଅଭେଦ ନିୟମ। କଣଟା ନା ଗୁଣନର ଅଭେଦ ନିୟମ। ତାପରେ ଦେଖ, 2i ରେ କଣ ଦେଇଛି? 2i କହିଛି -13/17 into -2/7 ସମାନ -2/7 into -13/17। ହଁ, ମାଇନସ। ତ ଏଟା କୋଉ ନିୟମ ଦେଖ, -13/17 ଆଗେ ଥିଲା, ତାପରେ -2/7 ପରେ ରହିଲା। ଏବେ -2/7 ଆଗେ, ତାପରେ -13/7 ଗୁଣନ ଚିହ୍ନରେ। ତାହେଲେ ଏଟା କଣ? କ୍ରମ ବଦଳିଲେ ତାର ଭ୍ୟାଲୁ ସମାନ ରହୁଛି। ତାହେଲେ ଏଟା ଗୁଣନର କଣ କି ନିୟମ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, କ୍ରମ ବିନିମୟ। ତାପରେ 3i ଆସ। 3i ରେ କଣ କହିଛି ନା -19/29 into 29 by -19 ସମାନ 1। ତାହେଲେ ଏଟା କି ନିୟମ? ହଁ, ଗୁଣନାତ୍ମକ ବିଲୋମୀ। ଏଟା କଣ ନା ଗୁଣନାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ନୁହେଁ କି? କେଉଁ ସଂଖ୍ୟାରେ ଆମେ ମାନେ ଧରାଯାଉ 5 ରେ ଆମେ କଣ ଗୁଣିଲେ ଆମେ 1 ପାଇବା? କଣ ନା ଇଣ୍ଟୁ 1/5, ଉଲ୍ଟି ଦବା ତ 1 ବାଇ କରିଦେଲେ ଯାହା ରହିବ। ତେଣୁ ଏଟା କି ନିୟମ? ଗୁଣନର କୋଉ ଦିଟା ସଂଖ୍ୟାର ଗୁଣଫଳ 1, ବିଲୋମୀ ନିୟମ, ବିଲୋମୀ ନିୟମ। ତାପରେ ଦେଖ, IV କଣ ଦେଇଛି? ଏଇଟା ଲାଷ୍ଟ କ୍ୱେଶ୍ଚନ। IV ଦେଇଛି 3 ନମ୍ବର ଲାଷ୍ଟ କ୍ୱେଶ୍ଚନ, 1/3 into 1 by sorry into 6 6 into 4/3 ସମାନ 1/3 into 6 into 4/3। 1/3 into 6 ଟା ବନ୍ଧନୀ ଭିତରେ, ବୁଝିପାରିଲ? ତାହେଲେ ଏଟା କଣ? ଗୁଣନର ସହଯୋଗୀ ନିୟମ। ସହଯୋଗୀ କାହାର? ଗୁଣନର ସହଯୋଗୀ ନିୟମ। 1/3 into 6 into 4/3। ଆଗେ 6 into 4/3 କୁ ବନ୍ଧନୀରେ ରଖିଥିଲେ, ତାପରେ ନେକ୍ସଟ ଆମେ 1/3 6 କୁ ବନ୍ଧନୀ ଭିତରେ ରଖିକି ଯାହା ଗୁଣଫଳ ହବ 4/3 ର ଗୁଣନ କରିବା ମଧ୍ୟ ସେଇଆ। ତାହେଲେ ଏଟା ଗୁଣନର ସହଯୋଗୀ ନିୟମ। ତ 3 ନମ୍ବର ସରିଲା। ଏବେ ଦେଖ, ଆମେ 4 ନମ୍ବର ଡିସ୍କସନ କରିବା। 4 ନମ୍ବରକୁ ଆସ। ଦେଖ, 4 ନମ୍ବରରେ କଣ କହିଛି? 4 ନମ୍ବର, 4 ନମ୍ବର, 4 ନମ୍ବର ଗୋଟେ ଦେଇଛି କିରେ? ହଁ, 4 ନମ୍ବର କହିଛି 6/13 କୁ, 6/13 କୁ ଆମେ କଣ କରିବା ନା -7/16 ର ବ୍ୟୁତ୍କ୍ରମ ସହିତ ଗୁଣିକି ଗୁଣଫଳ ନିର୍ଣ୍ଣୟ କରିବା। ର ବ୍ୟୁତ୍କ୍ରମ ସହିତ କଣ କରିବା? ଗୁଣିବା ସହିତ ଗୁଣିବା ଦେଇ ଗୁଣଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ କାହାକୁ ଗୁଣିବା ନା 6/13 କୁ ଆମେ ଗୁଣିବା। କାହାର ବ୍ୟୁତ୍କ୍ରମ ସହିତ ନା -7/16 ର ବ୍ୟୁତ୍କ୍ରମ। କେତେ କିରେ? ହଁ, କେତେ ନା 16 ବାଇ -7, ଉଲ୍ଟି ଯିବ ନା, 16 ବାଇ -7। ତେଣୁ ଗୁଣିଦେବା 16 ବାଇ -7। ତେଣୁ କେତେ ହେଲା? 16 6 96 ଡିଭାଇଡ ବାଇ 16 ସତା 13 ସତା 91, ବୁଝିଗଲ? ମାଇନସ ଅଛି ତ ମାଇନସ 96 by -91, ବୁଝିଗଲ? ତ 6/13 କୁ ଆମେ -7/16 ର ବ୍ୟୁତ୍କ୍ରମ ସହିତ ଗୁଣିବା, ଦେଇ ଗୁଣଫଳ ବାହାର କଲେ। ଆଗେ ଏହାର ବ୍ୟୁତ୍କ୍ରମ ଆମେ ବାହାର କରିଦେଲେ, ଏତିକି ହେଲା। ତାପରେ 6/13 କୁ ତାର ବ୍ୟୁତ୍କ୍ରମ ସହିତ ଗୁଣିକି ଆମେ ଗୁଣଫଳ ବାହାର କଲେ, ବୁଝିଗଲ? 4 ନମ୍ବର ସରିଲା। ତାପରେ ଦେଖ, ଆମେ କେତେ ନମ୍ବର କରିବା ନା 5 ନମ୍ବର। 5 ନମ୍ବର କଣ କହିଛି? କ୍ୱେଶ୍ଚନ ପଢ। ତ 5 ନମ୍ବର କହିଛି ଯେ 8/9, 8/9, ଏଟା 5 ନମ୍ବର, 8/9 1.1 ବିଭକ୍ତ 8 ର ବ୍ୟୁତ୍କ୍ରମ ହେବ କି? ଏତିକିର ବ୍ୟୁତ୍କ୍ରମ ହେବ କି? ହେବ କି? ଦେଖିବା ହଉଛି କି ନା ନାହିଁ। 8/9 ଏତିକିର ବ୍ୟୁତ୍କ୍ରମ ହବ କି? 8/9 1.1 ବିଭକ୍ତ 8 ର ବ୍ୟୁତ୍କ୍ରମ ହବ କି? 1.1 ବିଭକ୍ତ 8 କୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦିଅ, କେତେ? 8 କେ 8, 8 1 9, 9 ବିଭକ୍ତ 8। ଅର୍ଥାତ 9 ବିଭକ୍ତ 8 ର ବ୍ୟୁତ୍କ୍ରମ କେତେ? ର ବ୍ୟୁତ୍କ୍ରମ କେତେ ନା 8 ବିଭକ୍ତ ନା 9, ତାହେଲେ ହବ। ବୁଝିଲ? ତାହେଲେ ଏଇଟା ବ୍ୟୁତ୍କ୍ରମ ହେବ। ତାପରେ ଦେଖ 6 ନମ୍ବର କରିବା। 6 ନମ୍ବର ଦେଖ, 6 ନମ୍ବର କଣ କହିଛି ନା 0.3 3.1 ବିଭକ୍ତ 3 ର ବ୍ୟୁତ୍କ୍ରମ ହେବ କି? ର ବ୍ୟୁତ୍କ୍ରମ ହବ କି? ହେବ କି? ଦେଖିବା ହଉଛି କି ନା ନାହିଁ। 3 3 9 1 10, 10 ବିଭକ୍ତ 3 ର ବ୍ୟୁତ୍କ୍ରମ କେ ଆଗେ 0.3 ଯେ କେତେ? 0.3 ସମାନ, 0.3 ସମାନ 3 ବିଭକ୍ତ 10। ତେଣୁ 3 ବିଭକ୍ତ 10, ଏଟା କଣ? 10 ବିଭକ୍ତ 3 ର ବ୍ୟୁତ୍କ୍ରମ ହେବ। ଏହାର ମୂଲ୍ୟ ବାହାର କରିଦେଲେ 3 ବିଭକ୍ତ 10, ଏହାର ମୂଲ୍ୟ ହେଲା 10 ବିଭକ୍ତ 3, ଅତଏବ ଏହାର ବ୍ୟୁତ୍କ୍ରମ ଇଏ ର ବ୍ୟୁତ୍ଥାନ ହେବ। ତାପରେ ଦେଖ 6 ନମ୍ବର। 6 ନମ୍ବର କଣ କହିଛି? 6 ନମ୍ବର କହିଛି, ସରି, 6 ନମ୍ବର ଏଟା ସରିଲା ଆମର। ଏବେ ଦେଖ 7 ନମ୍ବର, ଉତ୍ତର ଦିଅ। 7 ନମ୍ବର I, ସେ କହିଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କହିଲ ଏମିତି ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। 0, 0ର ବ୍ୟୁତ୍କ୍ରମ ଅଛି? ଧର ମୁଁ କହିବି 5, 5 ର ବ୍ୟୁତ୍କ୍ରମ 1/5। ଧର 8, 8 ର ବ୍ୟୁତ୍କ୍ରମ 1/8, -7 ର ବ୍ୟୁତ୍କ୍ରମ 1/-7। ତେଣୁ 0 ର କଣ ହବ? 1/0, ନିରର୍ଥକ ନା, ହବନି। ତେଣୁ 0 ର ବ୍ୟୁତ୍କ୍ରମ ନାହିଁ। ତାପରେ 2I କଣ କହିଛି ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ସେ ସଂଖ୍ୟା ସହ ସମାନ, କଣ ହବ ନା 1। 1 ର ବ୍ୟୁତ୍କ୍ରମ କେତେ ନା 1/1, that mean ସେଇ 1। ତାପରେ 3I, 3I କଣ କହିଛି ନା ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ବିଲୋମୀ ସଙ୍ଗେ ସମାନ। ଗୋଟେ ପରିମେୟ ସଂଖ୍ୟା କୁହ ଯିଏକି ସେହି ସଂଖ୍ୟାର, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ, ହଁ, ତାହେଲେ 0 ହବ। ତାହେଲେ ଦେଖ 5 ର ଯୋଗାତ୍ମକ ବିଲୋମୀ କେତେ ହେଲା? -5। -3 ର ଯୋଗାତ୍ମକ 3, 0 ର କଣ? ସେଇ 0, ତେଣୁ 0। ତାପରେ 8 ନମ୍ବର ଦେଖ। 8 ନମ୍ବର କଣ କହିଛି? 8 ନମ୍ବର I କହିଛି 0 ର ବ୍ୟୁତ୍କ୍ରମ କେତେ କିରେ? 8 ନମ୍ବର I, 0 ର ବ୍ୟୁତ୍କ୍ରମ ଅଛି ଆମେ ବା ନାହିଁ କହିଗଲେ ନାହିଁ, 0 ର ବ୍ୟୁତ୍କ୍ରମ ନାହିଁ। 2I ରେ କଣ ଅଛି ଦେଖ, ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏବେ ଗୋଟେ କରିଗଲେ ନା, 1 ନିଜର ଗୋଟେ ବ୍ୟୁତ୍କ୍ରମ, ଆହୁରି ଗୋଟେ ଅଛି -1, ତ 1 ଆଉ -1 ନିଜ ନିଜର ବ୍ୟୁତ୍କ୍ରମ। 3I କଣ କହିଛି? -5 ର ବ୍ୟୁତ୍କ୍ରମ କେତେ ହେଲା ନା, ହଁ, -5, -1/5। -5 ର ବ୍ୟୁତ୍କ୍ରମ -1/-5, ଏମିତି କର, 1/-5 ଏକା କଥା। ତାପରେ ଆଇ ବି ଦେଖ, ଆଇ ବି କଣ ଦେଇଛି? 1/x ର ବ୍ୟୁତ୍କ୍ରମ, x is not equal to 0, 1/x ର ବ୍ୟୁତ୍କ୍ରମ କେତେ ନା x। ତାପରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡେସ୍ କଣ ହବ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସେଇ ପରିମେୟ ସଂଖ୍ୟା ବି, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତାପରେ ଭିଆଇ ଦେଖ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା ନୁହେଁ କି? ଯୋଗାତ୍ମକ ଧନାତ୍ମକ ହେବନି, ସେଇ ଋଣାତ୍ମକ ହିଁ ରହିବ। ଋଣାତ୍ମକ ସଂଖ୍ୟା ଦେଖ, ଗୋଟେ ଏକ୍ଜାମ୍ପଲ ଦେଖି ବୁଝି ଦଉଛି। ଧର ଗୋଟେ -5 ଅଛି, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ଆମେ ଏହାର ବ୍ୟୁତ୍କ୍ରମ କେତେ କରିବା? 1/-5। ତ ଏଟା ବି ଗୋଟେ ସେଇ ଋଣାତ୍ମକ ସଂଖ୍ୟା। ତେଣୁ ଯେକୌଣସି ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ସଂଖ୍ୟା। ତ ବୁଝିଗଲ? ତ ଆଜି ଆମର ୱାନ୍ ସରି ପରିମେୟ ସଂଖ୍ୟାର ପ୍ରଥମ ଅଧ୍ୟାୟ 2A, ଅନୁଶୀଳନୀ 2A, ପ୍ରାୟ 1 ନମ୍ବରରୁ ଆମେ 8 ନମ୍ବର ଯାଏ ବିଟ୍ ବାଇ ବିଟ୍ ସମସ୍ତ ପ୍ରଶ୍ନର ଉତ୍ତର ପୁରା ଆଲୋଚନା କରିଦେଲେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।